ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଜଲ୍ଦି ସକାଳୁ ଉଠିକି ଆପଣ କାମ କରୁଛନ୍ତି ନା, ଆପଣଙ୍କର ଘର କାମ ଯେଉଁ ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଯାଏ। ତ ଫ୍ରେଣ୍ଡସ୍, ଶିକ୍ଷା ମଣିଷକୁ ପ୍ରତିଷ୍ଠା ଦେଇଥାଏ, କିନ୍ତୁ ସଂସ୍କାର ଦ୍ୱାରା ମଣିଷ ସମାଜରେ ସମ୍ମାନିତ ହୋଇଥାଏ। ଜଣେ ଭଲ ଶିଷ୍ୟର କର୍ତ୍ତବ୍ୟ ଭଦ୍ର, ନମ୍ର ଓ ସମୟ ଜ୍ଞାନକୁ ଆପଣେଇ ଜ୍ଞାନ ଅର୍ଜନ କରିବା। ତ ଫ୍ରେଣ୍ଡସ୍, ମୋତେ ବହୁତ ଦିନରୁ କମେଣ୍ଟସ୍ ଆସୁଥିଲା, ଦି ଆପଣଙ୍କର କ୍ୱାଲିଫିକେସନ୍ କ'ଣ, ତା ବିଷୟରେ କିଛି ଜଣାନ୍ତୁ। ତ ମୁଁ ଆଜି ଏ ବ୍ଲଗ୍ରେ ଭାବିଲି କି ନା ଆଜି ନା ଆପଣମାନଙ୍କ ଡାଉଟ୍ ଯେଉଁଟା ସେଇଟା କ୍ଲିଅର୍ କରିଦେବି। ଆପଣ କେବେଠୁ ଜାଣିବା ପାଇଁ ଚାହୁଁଛନ୍ତି ମୋ କ୍ୱାଲିଫିକେସନ୍ କ'ଣ, ମୁଁ କେଉଁ କଲେଜରେ ପଢ଼ୁଥିଲି, କେତେ ଯାଏ ପଢ଼ିଛି, ସବୁକିଛି ଆଜି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ ଥ୍ରୁରେ ହିଁ ଜଣେଇଦେବି। ଯଦି ମୋର କିଛି ମାନେ ବାକି ରହିଯାଏ, ଆପଣମାନଙ୍କୁ ଆହୁରି ବି ଡାଉଟ୍ ରହିଥାଏ, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଡାଉଟ୍ କ୍ଲିଅର୍ କରିବା ପାଇଁ ଚେଷ୍ଟା କରିବି। ଫ୍ରେଣ୍ଡସ୍, ଆଜି ତ ଭାବିଥିଲି ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଇକି ଏଇ ବିଷୟରେ ହିଁ କଥା ହେବି, କିନ୍ତୁ ଏଠି ମାଇକି ବାଜୁଥିଲା ନା, ମୋ ସାମ୍ନା ଘରେ ଗୋଟେ ଛୋଟ ଛୁଆଟେ ହେଇଛି, ତ ତାର ଆଜି ଏକୋଇଶିଆ ମାନେ ନାମକରଣ ହେଉଥିଲା। ମୁଁ ଭାବିଥିଲି 2ଟା 3ଟା ପର୍ଯ୍ୟନ୍ତ ସରିଯିବ, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଭଏସ୍ ଓଭର୍ କରିଦେବି, କିନ୍ତୁ ହେଲା ନାହିଁ। ରାତି 8ଟା 8:30 ହେଇଗଲା। ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। କାଲି ଯାଇ ମେଡିସିନ ଆଣିକି ଜୟକୁ ଦେଲି ନା, ଜୟର କାଶ ଇନଫେକ୍ସନ ହେଇଯାଇଥିଲା ଫ୍ରେଣ୍ଡସ୍, ଯୋଉ ଏଲାର୍ଜି ହେଇଥିଲା। କଣ ହେଇଥିଲା? ଇବେଜ ପାଇଁ। ଆଚ୍ଛା, ଗୁଡ୍ ମର୍ଣ୍ଣିଂ ବୋଲ। ଇଆଡ଼େ ଦେଖିକି କୁହ, କ୍ୟାମେରାକୁ ଦେଖିକି କୁହ, ଗୁଡ୍ ମର୍ଣ୍ଣିଂ। ଶୋଇଲେ ଭଲ ଲାଗିଲା। ଓହୋ, କାଶ ତ ହଉଛି। ଆଉ ଜୋରସେ କୁହ। ଯା। ତ ଫ୍ରେଣ୍ଡସ୍, କାଲି ନା ଯାଇକି ଜୟ ପାଇଁ ମେଡ଼ିସିନ ନେଇକି ଆସିଲି। ତ ଆଣ୍ଟିବାୟୋଟିକ୍ ଦେଲାରୁ ହିଁ ଫ୍ରେଣ୍ଡସ୍ କାଲିଠୁ ଭଲ ଅଛି। ଆଉ ତ ପୂର୍ବ ଦିନ ରାତିରେ ମୁଁ ତାକୁ ପୁରା ଧରିକି ବସିଛି ଫ୍ରେଣ୍ଡସ୍, ବିଲକୁଲ ଶୋଇପାରିଲାନି। କାଶି କାଶି ଲାଷ୍ଟରେ କହିଲା, "ମାମା, ମୁଁ ଆଉ ଶୋଇପାରୁନି।" ମୁଁ ତାକୁ କୋଳରେ ଧରିକି ଫ୍ରେଣ୍ଡସ୍ ରାତି ସାରା ବସିଛି। ମାନେ ଗୋଡ଼ ଏମିତି ମୋର କ'ଣ ହେଇଯାଉଥାଏ, ଜଙ୍ଘ ଫଙ୍ଗ ଗୁଡ଼ାକ ମୋତେ ଲାଗୁଥାଏ ମାନେ ମୋର ଆଉ କିଛି ନାହିଁ, ଜଙ୍ଘ ଗୋଡ଼ ଫୋଡ଼ କିଛି ନାହିଁ। ଟିକେ ଗୋଡ଼ ସିଧା କଲା ବେଳକୁ ତାର କାଶ ଷ୍ଟାର୍ଟ ହେଇଯାଉଥାଏ, କୁହନ୍ତୁନି। ଆଉ କାଲି ଯାଇ ଆଣ୍ଟିବାୟୋଟିକ୍ ଆଣିଦେଲାରୁ ରାତିରେ ବଢ଼ିଆ ସେ ଶୋଇଲା। ମୁଁ ବି ମାନେ ଟିକେ ଶୋଇଲି, କିନ୍ତୁ ମୋ ନିଦଟା କ୍ଲିଅର୍ ହେଇନି ଫ୍ରେଣ୍ଡସ୍। ଆଉ ସକାଳୁ ଉଠି ଘରର ଯେଉଁ ଆମର ବାସି କାମ ସେଇଟା କରିଦେଇଛି। ଜୟ ଶୋଇଥିଲା, ତ ମେନ୍ କାମ ମୋର ହେଇଯାଇଛି। ବାସ୍, ଏଇ ଯେଉଁ କାମ ସବୁ ରହିଛି ଏଇଟା ହିଁ କରିବି, ମାନେ ମଶାରୀଟା ଉଠେଇବି, କାରଣ ଫ୍ୟାନ୍ ନ ଚଲେଇଲେ ସେ ଶୋଇଲାନି। ତ ମୁଁ ଭାବିଲି ଯଦି ଫ୍ୟାନ୍ ଚଲାଉଛି ତାହେଲେ ମଶାରୀ ପକେଇ ଦିଏ, ଆଉ ଫ୍ୟାନ୍ ମାନେ ପବନଟା ଏତେ ଆସିବନି। ବାବା, ମୋବାଇଲ ପଡ଼ିଯିବ। ତ ସେଥିପାଇଁ ଏବେ ଟିକେ ବେଡ଼ସିଟ୍ ଝାଡ଼ିବି, ଇଏ ମଶାରୀ ଉଠେଇବି। ଆଉ ଛାତ ଉପରେ ତ କପଡ଼ା ଶୁଖେଇଦେଲି। ଆଉ ପୋଦିନା କିଛି ଛିଣ୍ଡେଇକି ଆଣିଛି ଫ୍ରେଣ୍ଡସ୍, କାହିଁକିନା ମୋତେ ନା ଆଜି ପୋଦିନା, ଟମାଟର ଆଉ ରସୁଣ ଚଟଣି ଖାଇବା ପାଇଁ ଟିକେ ମନ ହେଉଛି। ମା ବି କହୁଥିଲେ ବହୁତ ଦିନ ହେଲା କାହିଁ ବନେଇନୁ, ଟିକେ ବନେଇବୁ ତ। ତ କାଲି ଟିକେ ଧଣିଆ ନେଇକି ଆସିଥିଲି, ଧଣିଆ ପତ୍ର। ଭାବିଲି ଯାଉଛି ଆଜି ଟିକେ ବନେଇଦେବି। ଚାହା ଏବେ ପିଇନି। ବାସ୍, ଏଇଠି ଜୟ ହାତ ହଲଉଛି। ତ ବାସ୍ ଫ୍ରେଣ୍ଡସ୍, ଆଉ ଚାଲନ୍ତୁ କାମରେ ଏବେ ଲାଗିବା।
ଲାଇଫ୍ ସାରା କାମ, କାମ, କାମ। ଲାଇଫ୍ ସରିଯିବ କିନ୍ତୁ କାମ କେତେବେଳେ ସରିବନି। ଆପଣ ଯାହାକୁ ବି ପଚାରନ୍ତୁ କାମ ସରିଲାଣି, ସେ କହିବେ ନା, କାମ ବହୁତ ପଡ଼ିଛି, ଅଳ୍ପ କିଛି କାମ ସରିଛି। କାମ କେତେବେଳେ ସରିଲାଣି ନା ସରିବ। ତ ଫ୍ରେଣ୍ଡସ୍, ଏଇଟା ଠିକ୍ କଥା। ୱାର୍କିଂ ଲେଡ଼ି ଆଉ ହାଉସ୍ ୱାଇଫ୍ ଭିତରେ ଏଇଟା ହିଁ ଫରକ ରହୁଛି ଫ୍ରେଣ୍ଡସ୍। କାହିଁକିନା ୱାର୍କିଂ ଲେଡ଼ି ଦେଖନ୍ତୁ, ତାଙ୍କର ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ, ସେଇ ଟାଇମ୍ ଟେବୁଲ୍ ଭିତରେ ସେ କାମ କମ୍ପ୍ଲିଟ୍ କରିବେ ଆଉ ଅଫିସ୍ ଯିବେ। କିନ୍ତୁ ହାଉସ୍ ୱାଇଫ୍ଙ୍କର ଯଦି 5 ମିନିଟ୍ ଲେଟ୍ ହେଲା, ଅଧଘଣ୍ଟେ ଲେଟ୍ ହେଲେ ବି କିଛି ଫରକ ପଡ଼େନି, ନିଜକୁ ଚିଡ଼ଚିଡ଼ାସା ଲାଗିବ ଫ୍ରେଣ୍ଡସ୍। କାହିଁକିନା ଗୋଟେ ଆମେ ରୁଟିନ୍ ସେଟ୍ କରିକି ରଖିଛୁ, ସିଡ୍ୟୁଲ୍ ବନେଇକି ରଖିଛୁ, ଏଇ ଟାଇମ୍ ଭିତରେ ଆମକୁ ଏଇ କାମ କମ୍ପ୍ଲିଟ୍ କରିବାର ଅଛି। ଯଦି ଆମେ ଏତିକି କାମ କରିଦେଉଛେ, ତାହେଲେ ଆଉ ଏକ୍ସଟ୍ରା କିଛି କରୁଛେ। କିନ୍ତୁ ୱାର୍କିଂ ଲେଡ଼ିଙ୍କର ଫ୍ରେଣ୍ଡସ୍ ଗୋଟିଏ ହିଁ ଟାଇମ୍ ଟେବୁଲ୍। ସେମାନେ ଯଦି ସେଇ ଟାଇମ୍ ଟେବୁଲ୍ରେ କାମ ଖତମ କରିକି ଅଫିସ୍ ଯାଉଛନ୍ତି, ତାହେଲେ ତାଙ୍କ ପାଇଁ କୌଣସି ବି ପ୍ରୋବ୍ଲେମ୍ ହେବନି। ଯଦି ଟିକେ ଲେଟ୍ ହେଇଯାଉଛନ୍ତି, ତାହେଲେ ଅଫିସରେ ତାଙ୍କୁ ବହୁତ ଗାଳି ଖାଇବା ପାଇଁ ପଡ଼େ। କିନ୍ତୁ ଆମ ହାଉସ୍ ୱାଇଫ୍କୁ ସେମିତି କିଛି ଗାଳି ଖାଇବା ପାଇଁ ପଡ଼େନି।
ତ ଫ୍ରେଣ୍ଡ, ସବୁଠୁ ବଡ଼ କାମ ଏଇଟା କରୁଛି। ଦେଖନ୍ତୁ, ପେଷ୍ଟ ମୋର ସରିଯାଇଥିଲା ନା, ତ ମୁଁ ତାକୁ ବେଲଣା କାଠିରେ ଟିକେ ବେଲି ଦେଲେ ପେଷ୍ଟ ଯେତିକି ବି ଉପରକୁ ଗଲା ନା, 3-4 ଦିନ ମୋର ଏବେ ଚଳିଯିବ। କାହିଁକିନା ଦେଖନ୍ତୁ, ଆମେ ଯେତେବେଳେ ପେଷ୍ଟଟାକୁ ଦବାଉଛେ ନା, କେତେବେଳେ ମଝିରେ ଦବେଇ ଦେଉଛୁ, କେତେବେଳେ ଉପରେ ଦବେଇ ଦେଉଛୁ, ତ ଏକ୍ସଟ୍ରା ପେଷ୍ଟ ଆମର ତଳକୁ ପଳେଇ ଆସୁଛି। ତ ଆପଣ କେହି କେହି ମୁଁ ଦେଖିଛି ପେଷ୍ଟଟାକୁ ମଝିରୁ କାଟି ଦିଅନ୍ତି, ଯେତେବେଳେ ସରି ଆସେ ସେତେବେଳେ କାଟି ଦିଅନ୍ତି। କାଟିଦେଲେ କ'ଣ ହେବ, ଧୂଳି ସବୁ ପଶିଯାଏ ଫ୍ରେଣ୍ଡ ସେଇ କଟାରେ। ଆଉ ଆପଣ ଯଦି ଏମିତି ବେଲଣା କାଠି ନେଇକି ତଳୁ ଉପରକୁ ପେଷ୍ଟଟାକୁ ବେଲି ଦେବେ, ଯାହା ତଳେ ଯେଉଁ ପେଷ୍ଟ ଯେତିକି ଥିବ ସେ ଉପରକୁ ପଳେଇବ ଆଉ ଆପଣଙ୍କୁ କାଟିବାକୁ ପଡ଼ିବନି। ବାସ୍ କଭର୍ ଦେଇଦେବେ, ତ ଆପଣଙ୍କର ପେଷ୍ଟ ଆରାମସେ 4-5 ଦିନ ପଳେଇବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ମୁଁ ତା ଭିତରେ ଆସିକି ଡାଲମା ଯେଉଁ ସେଇଟା ବସେଇ ଦେଇଛି। ଆଉ ଏବେ ଚାଲନ୍ତୁ ମେନ୍ ମୁଦ୍ଦା ଉପରକୁ। ତ ମୋତେ କମେଣ୍ଟସ୍ ଆସୁଥିଲା ମୋ କ୍ୱାଲିଫିକେସନ୍ ଉପରେ। ଫ୍ରେଣ୍ଡସ୍, ମୁଁ 2006ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି FM autonomous କଲେଜରେ, ଆଉ ମୋର ଅନର୍ସ ଥିଲା ପଲିଟିକାଲ୍ ସାଇନ୍ସ। ଫ୍ରେଣ୍ଡସ୍, ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଲି, ତା ପର ବର୍ଷ ଫ୍ରେଣ୍ଡସ୍ ମୁଁ କମ୍ପ୍ୟୁଟରରେ PGDCA ଆଉ ଲାଙ୍ଗୁଏଜରେ ଟାଲି କରିଛି। ପଢ଼ା ସହିତ ସହିତ ମୁଁ ସିଲେଇ ବି ଶିଖିଥିଲି। ତାପରେ ଆମର ଯେଉଁ ଟେଡ଼ି ବିୟର୍ ଉପରେ ତା'ର ଡିପ୍ଲୋମା କରିଥିଲି। ଯେତେବେଳେ ମୋର କମ୍ପ୍ୟୁଟର କମ୍ପ୍ଲିଟ୍ ହେଇଗଲା, ତାପରେ ମୁଁ କରିଥିଲି ଫ୍ରେଣ୍ଡସ୍ ସିନିୟର ଟିଚର୍ସ ଟ୍ରେନିଂ, ଯେଉଁଟା ଡିପ୍ଲୋମା STT, ସେଇଟା ବି କରିଛି ଫ୍ରେଣ୍ଡସ୍। ଆଉ 2 ବର୍ଷ ମୁଁ କେବିରେ ବି ମାନେ ଚାକିରି କରିଥିଲି। ତାପରେ ମୋର ମ୍ୟାରେଜ୍ ହେଇଗଲା, ଯାହାଫଳରେ କି ମୁଁ ଆଉ ଟ୍ରାଏ ବି କରିନି ଆଉ ଜବ୍ ବିଷୟରେ କିଛି ବି ଭାବିନି ଫ୍ରେଣ୍ଡସ୍। ଆଉ ଏବେ ବି ସେ ବିଷୟରେ ମୁଁ କିଛି ବି ଭାବିନି। ଆପଣମାନେ ମାନେ ତାପରେ ବି ମୋତେ ନିଶ୍ଚିନ୍ତ କମେଣ୍ଟସ୍ ଆସିବ ଯେ ଏତେ କ୍ୱାଲିଫିକେସନ୍ ପରେ ଆପଣ ଘରେ କାହିଁକି ବସିଛନ୍ତି? ଫ୍ରେଣ୍ଡସ୍, ଘରର ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଯାହାଫଳରେ କି ମୁଁ ଆଉ ଚାକିରି କଥା କିଛି ମାନେ ଚିନ୍ତା କଲିନି। କିନ୍ତୁ ମୁଁ ଘରେ ବସିନି ଫ୍ରେଣ୍ଡସ୍, ବସିନଥିଲି। ଜୟ ହେବା ପରେ ହିଁ ଘରେ ବସିଯାଇଛି। କାରଣ ମୁଁ ଯେତେବେଳେ ସିଲେଇ, ମୁଁ +2ରେ ପଢ଼ିଲା ବେଳେ ହିଁ ସିଲେଇ ଶିଖୁଥିଲି ଫ୍ରେଣ୍ଡସ୍। ତାପରେ ସିଲେଇ ପୁରା ମାନେ କୋର୍ସ କମ୍ପ୍ଲିଟ୍ କଲା ପରେ ମୁଁ ଫ୍ୟାସନ୍ ଡିଜାଇନର ଯେଉଁ କୋର୍ସ ସେଇଟା କରିଥିଲି। ଦେଖନ୍ତୁ, ଜୟକୁ ରେଡ଼ି କରିଦେଲି। ମା ଏବେ ଜୟକୁ ନେଇକି ଯାଉଛନ୍ତି। ଯାହା ଘରେ ଏକୋଇଶିଆ ହେଉଛି ନା, ତାଙ୍କ ଘର ମାନେ ଏବେ ମାନେ ଡାକିଛନ୍ତି ଛୋଟ ଛୁଆଙ୍କୁ କ'ଣ ଲଡ଼ୁ ଦେବା ପାଇଁ। ତ ମା ଜୟକୁ ଏବେ ନେଇକି ଯାଉଛନ୍ତି। ଯାଇସାରନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡସ୍, ମୁଁ ସେଣ୍ଟ୍ରାଲ୍ ସ୍କୁଲରେ ନା କେବିରେ 2 ବର୍ଷ ଚାକିରି କରିଥିଲି। ଚାକିରି ପରେ ମୋର ଯେତେବେଳେ ମ୍ୟାରେଜ୍ ହେଇଯାଇଥିଲା, ତାପରେ ମୁଁ ଆଉ ଚାକିରି କରିପାରିଲିନି। ତାପରେ ପ୍ରାୟ 5-6 ବର୍ଷ ଡିଷ୍ଟାନ୍ସ ପରେ, ଗ୍ୟାପ୍ ପରେ, ତାପରେ ମୁଁ ସିଲେଇ କାମ ଆରମ୍ଭ କରିଥିଲି। ଆଉ ବହୁତ ସାରା ସିଲେଇ ବି କରୁଥିଲି, ଅର୍ଡ଼ର ନେଉଥିଲି। ମାନେ ଘରେ ବସି ବସି ମୋର ବଢ଼ିଆ ସେ ଇନକମ୍ ବି ହେଇଯାଉଥିଲା ଫ୍ରେଣ୍ଡସ୍। ତାପରେ ଯେତେବେଳେ ଜୟ ହେଲା, ଜୟ ହେଲା ପରେ ଏବେ 2-3 ବର୍ଷ ପାଖାପାଖି ହେଲାଣି, ମୁଁ ସିଲେଇ କାମ ବି ବିଲକୁଲ ଛାଡ଼ି ଦେଇଛି। ଆଉ କିନ୍ତୁ ଜୟ ଟିକେ ବଡ଼ ହେଇଗଲା ପରେ ଯେତେବେଳେ ସେ ନିଜ କାମ ନିଜେ କରିପାରିବ, ଏବେ ଦେଖନ୍ତୁ ତାକୁ ମୋତେ ଭଲ ଭାବରେ ଧ୍ୟାନ ଦେବାର ଅଛି, କାରଣ ସେ ଛୋଟ ଛୁଆ ଆଉ ବହୁତ ଜରୁରୀ ମୁଁ ଏବେ ତା ସାଙ୍ଗରେ ରହିବା ଦରକାର। ମୁଁ ଯଦି ଏବେ କେଉଁଠି ବି କିଛି ବି କରୁଛି ନା, ତାହେଲେ ମୁଁ ତାକୁ ଏତେ କେୟାର କରିପାରିବିନି। ସେଥିପାଇଁ ମୁଁ ଭାବିଲି ସବୁଠୁ ଭଲ ହେଉଛି ମାନେ ମୋର ହାଉସ୍ ୱାଇଫ୍ ଜବ୍, ଯାହାଫଳରେ କି ମୁଁ ଘରକୁ ଭଲସେ ମ୍ୟାନେଜ୍ କରିପାରୁଛି ଆଉ ଛୁଆକୁ ବି ଭଲ ଭାବରେ ମ୍ୟାନେଜ୍, ମାନେ ଛୁଆକୁ ଭଲ ଭାବରେ ମୁଁ କେୟାର କରିପାରୁଛି। ତ ୟାଠୁ ବହୁତ ବଡ଼ ଜବ୍ ମୋ ପାଇଁ ଆଉ କ'ଣ? ଆପଣ ଯେତିକି ଯେତେ ବି ପାଠ ପଢ଼ନ୍ତୁ ନ ପଢ଼ନ୍ତୁ, କିନ୍ତୁ ଆପଣଙ୍କୁ ଘର କାମ ହିଁ କରିବା ପାଇଁ ପଡ଼ିବ। ଆଉ ଘର କାମରେ କିଛି ଖରାପ ନାହିଁ ଫ୍ରେଣ୍ଡସ୍, କିଛି ଲାଜ ମାଡ଼ିବାର ନାହିଁ। କାହିଁକି ନା ଆମେ ଘର କାମ ଯେଉଁ କରୁଛୁ, ନିଜର ହିଁ ଘର କାମ କରୁଛୁ, କାହାର କାମ କରିବା ପାଇଁ ଯାଉନି। ତେଣୁକରି ଏଥିରେ କୌଣସି ଖରାପ ଲାଗିବାର କଥା ନୁହେଁ। ଆପଣମାନଙ୍କ ସହିତ କଥା ହେବା ଭିତରେ ଦେଖନ୍ତୁ, ମୋର ଲଞ୍ଚ ବି ରେଡ଼ି ହେଇଯାଇଛି, ସବୁକିଛି ପୁରା ରେଡ଼ି। ଆପଣମାନେ ବି ଆସନ୍ତୁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ ସମସ୍ତେ? ଏବେ ନା 7:30 ବାଜିଲାଣି ଆଉ ମୁଁ ଲାଇଟ୍ ଅଫ୍ କରିକି ବସିକି ଏଡ଼ିଟିଂ କରୁଥିଲି ଭିଡ଼ିଓ। ମୋତେ ଯେତେବେଳେ ବି ଟାଇମ୍ ଟିକେ ମିଳିଯାଏ, ମୁଁ ଫ୍ରି ହେଇଯାଏ ନା, ସେତେବେଳେ ବସିକି ମୁଁ ଆଗେ ଭାବେ କି ମୋ ଡ୍ୟୁଟିଟା ମୁଁ କରିଦିଏ। ଡ୍ୟୁଟି ମାନେ ମୁଁ ଡେଲିକା ବ୍ଲଗ୍ ଯେଉଁ ପକାଉଛି ନା, ଡେଲିକା ବ୍ଲଗ୍ ତ ଏଡ଼ିଟିଂ କରିବାର ଥାଏ। ତ ଯେତେବେଳେ ଫ୍ରି ଲାଗେ, ମୁଁ ସେତେବେଳେ ଆଗେ ମୁଁ ଏଇ କାମଟା ହିଁ ସାରିଦିଏ। ତାପରେ ଆଜି ଭାବିଥିଲି ଆପଣମାନଙ୍କ ସାଙ୍ଗେ ଟିକେ ଫେସ୍ ଟୁ ଫେସ୍ କଥା କହିବି, କିନ୍ତୁ ଆମ ଏଇ ସାମ୍ନା ଘରେ ନା ତାଙ୍କର ଛୁଆର ଏକୋଇଶିଆ ହେଉଥିଲା, ତ ସକାଳୁ ମାଇକି ବାଜୁଛି, ଏପର୍ଯ୍ୟନ୍ତ ହେଲାଣି, ଏବେ ଜଷ୍ଟ ବନ୍ଦ ହେଇଛି। ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ବ୍ଲଗ୍ ଏଣ୍ଡ କରିନଥିଲି, ବସିଛି।
ବ୍ଲଗ୍ ଏଣ୍ଡ କରିବା ପାଇଁ ବସିଛି, ମାନେ କାମ ଚାଲିଛି, ସେମିତି ନାହିଁ ଯେ ମୁଁ ଚୁପଚାପ ହେଇକି ବସିଛି, କାମ ଚାଲିଛି। ଆଉ ଆଜି ଭାବିଥିଲି ଯେଉଁ ଶୀତ ଦିନର ସ୍ୱେଟର, ଜ୍ୟାକେଟ୍, ଯାହା ମାନେ ଗରମ କପଡ଼ା ଅଛି ତାକୁ କାଢ଼ିଦେବି। ଫେର ଅଳସୁଆ ଲାଗିଲା, କାରଣ ଯେଉଁ ଜାଗାରେ ଅଛି ନା କାଢ଼ିବା ବହୁତ କଷ୍ଟ। ବାରଣ୍ଡା ଟାଇପ୍ର ହେଇଛି, ତା ଭିତରେ ଆପଣ ପଶିପାରିବେନି, କାରଣ ଗୋଟେ ସାଇଡ଼୍ ହେଇକି ଠିଆ ହେଲେ ଅଣ୍ଟା ବିନ୍ଧିବ। ମୁଁ ଭାବୁଥିଲି କି ଟିକେ ଦେଖିକି ଆଉ ଯେଉଁ କପଡ଼ା ଗୁଡ଼ା ଛୋଟ ହେଇଯାଇଛି ନା, ତାକୁ କାହିଁ ବେକାର କାଢ଼ିବି, ଜାଗା ନେବ, ସେଇଠି ରଖିଦେଇଥାନ୍ତି। ଆଉ ଯେଉଁ କପଡ଼ା ଭଲ ଅଛି ତାକୁ ଖରା ଦେଖେଇଥାନ୍ତି। ଆଜି ଆଉ ଖରା ଏତେ ଭଲ ଦେଇନି, ତ ମୁଁ ଭାବିଲି କାଲି ଯଦି ଖରା ଭଲ ଦେବ କାଲି ରଖିବି। ଏମିତି ହେଇ 8 ଦିନ ହେଲାଣି ଫ୍ରେଣ୍ଡସ୍। ଥଣ୍ଡା ତ ପଡ଼ିନି, ଫ୍ୟାନ୍ ଦେଇକି ଶୋଉଛି, ଅଳ୍ପରେ ଫ୍ୟାନ୍ ଦେଉଛି। ଆଗରୁ 5ରେ ଚାଲୁଥିଲା, ଆଉ ଏବେ 1ରେ ଚାଲୁଛି, 2ରେ ଚାଲୁଛି। ବିନା ଫ୍ୟାନ୍ରେ ହେଉନି, ମଶାରୀ ପକେଇଦେଲେ ତ ପବନ ବିଲକୁଲ ଭିତରକୁ ଯାଉନି, ଝାଳ ବୋହୁଛି ଏଇ ଟାଇପ୍ର। ଆଉ ଏଠି ଅନ୍ଧାର କରି ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି, ମଶା ଯେମିତି କାମୁଡ଼ିଲେ ଲାଇଟ୍ ଅନ୍ କରିଦେଲି। 2ଟା ଖଣ୍ଡେ ମଶା ଫ୍ରେଣ୍ଡସ୍ ବସିଯାଇଛନ୍ତି, ଆଉ ମଶା କାମୁଡ଼ିଲା ମାନେ ବିଲକୁଲ ବି ମୁଁ ବସିପାରିବିନି। ତ ଏଇଆ ସବୁ ଚାଲିଛି ଫ୍ରେଣ୍ଡସ୍।
ପସନ୍ଦ
ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ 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 ମେରା ମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି କିଛି ଦେଖିବାର ଅଛି ତାହେଲେ ନିଶ୍ଚିତ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ ଫ୍ରେଣ୍ଡସ୍। ଆଜି ଗୋଟେ କମେଣ୍ଟସର ରିପ୍ଲାଏ କରିଛି ବ୍ଲଗ୍ରେ, ଆପଣମାନଙ୍କୁ ନିଶ୍ଚିନ୍ତ ବହୁତ ଭଲ ଲାଗିବ। ମାନେ ମୋ ବିଷୟରେ, ମାନେ ମୁଁ କେତେ ପାଠ ପଢ଼ିଛି, କ'ଣ କରିଛି, ସେଇଟା ହିଁ ମୋତେ ଆସିଥିଲା। ଦୁଇ ଚାରିଟା କମେଣ୍ଟସ୍ ଆସିଥିଲା, ମୁଁ କହିଲି ଆଜି ରିପ୍ଲାଏ କରିଦେଉଛି ବୋଲି, ତ ରିପ୍ଲାଏ କରୁଛି। ଆଉ ଆପଣ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ସପୋର୍ଟ କରୁଥାନ୍ତୁ, କାହିଁକିନା ଆମେ ନ୍ୟୁ ୟୁଟ୍ୟୁବର, ମାନେ ମୁଁ ନ୍ୟୁ ୟୁଟ୍ୟୁବର, ଏତେ କିଛି ୟୁଟ୍ୟୁବ୍ ବିଷୟରେ ଜଣା ନାହିଁ ଫ୍ରେଣ୍ଡସ୍। କିନ୍ତୁ କ୍ୟାମେରା ଆଗରେ ଫାଷ୍ଟ ଫାଷ୍ଟ ଯେତେବେଳେ କଥା କହିଲି ଟିକେ ନର୍ଭସ୍ ଲାଗିଲା ମୋତେ, ମାନେ ନିଜକୁ ଭଲ ଲାଗିଲାନି, ମୋତେ ଲାଗିଲା ମୁଁ ଖାଲି ଖାଲି ଗପୁଛି ବୋଲି। ତାପରେ ଧୀରେ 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 ହେଇକି ଅଭ୍ୟାସ ହେଇଗଲାଣି। ଆଉ ଆପଣମାନେ ଯେତେ ସପୋର୍ଟ କରିବେ ମୋତେ ଲାଗିବ ମୁଁ ସେତେ ସକ୍ସେସ୍ କରୁଛି ଆଉ ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଛି। ତ ଚାଲନ୍ତୁ, ଜୟ ବଦମାସି କରୁଛି, ମାଆଙ୍କୁ ବିଲକୁଲ ବି ମାନୁନି, ମୁଁ ଦେଖେ କ'ଣ କରୁଛି। ଆଉ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।